କାର୍ତିକ ମାସ ଚାଲିଛି, ଟିକେ ଟିକେ ଶୀତ ପଡ଼ିଲାଣି। ହେଲେ ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ପଡ଼ିଲାଣି। ବୁଢ଼ାବୁଢ଼ୀ ପାଇଁ ଶୀତ ଅସହ୍ୟ ହେଲାଣି। ଶୀତ ଦାଉରୁ ଟିକେ ରକ୍ଷା ପାଇଁ ଚୁଲି ମୂଳେ ବୁଢ଼ାବୁଢ଼ୀ ବସି ସେକ ନେଉଛନ୍ତି। ସେହି ସମୟରେ ଅସାବଧାନତା ଯୋଗୁଁ ନିଆଁରେ ପୋଡ଼ି ଦୁର୍ଘଟଣାରେ ଶିକାର ହେଉଛନ୍ତି। ଏଭଳି ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ଲୁହାଶିଳା ପଞ୍ଚାୟତର ଜାମଦା ଗାଁରେ। ଜାମଦା ଗାଁର ବୃଦ୍ଧ ସିନଗୋ ବାସ୍କେ ଚୁଲି ମୂଳେ ସେକ ନେଉଥିଲେ। ପରେ ଖଟ ପାଖକୁ ବିଶ୍ରାମ ନେବାକୁ ଯାଉଥିବା ବେଳେ ଅସାବଧାନତା ଯୋଗୁଁ ବୁଲି ପଡ଼ିଲା ଫଳରେ ପଛପଟ ଲୁଗାର ନିଆଁ ଲାଗିଯାଇଥିଲା। ନିଆଁରେ ପୋଡ଼ି ହୋଇ ଚିତ୍କାର କରିବାରୁ ଘର ଭିତରେ ପରିବାର ଲୋକେ ଆସି ଉଦ୍ଧାର କରିଥିଲେ। ସେତେବେଳକୁ ନିଆଁରେ ଦେହରେ ଲାଗି ଗୁରୁତର ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକ ଘରୋଇ ଗାଡ଼ିରେ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ରାତି 2ଟାରେ ପ୍ରାଣବାୟୁ ଉଡ଼ିଯାଇଥିଲା। ଶନିବାର ଦିନ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।